ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ପରେ ବିଜୟଙ୍କର ବଡ଼ ପଦକ୍ଷେପ। ତିନି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ଦସ୍ତଖତ କଲେ ମୁଖ୍ୟମନ୍ତ୍ରୀ ବିଜୟ। ତାମିଲନାଡୁରେ 200 ୟୁନିଟ୍ ମାଗଣା ବିଜୁଳି ମିଳିବ। ଡ୍ରଗ୍ସ କାରବାର ରୋକିବା ପାଇଁ ଗଠନ ହେବ ଟାସ୍କ ଫୋର୍ସ। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଗଢ଼ା ହେବ ସ୍ପେଶାଲ ଟାସ୍କ ଫୋର୍ସ। 1967 ପରେ ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
சி ஜோசப் விஜய் எனும் நான்
ବିଜୟଙ୍କ ସହ 9 ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଲେ। ପ୍ରଥମେ ମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ ଆନନ୍ଦ। ଏନ୍ ଆନନ୍ଦଙ୍କ ପରେ ମନ୍ତ୍ରୀ ଭାବେ ଶପଥ ନେଲେ ଆଦବ ଅର୍ଜୁନ। ଟିଭିକେ ମହାସଚିବ କେଜି ଅରୁଣରାଜ ମନ୍ତ୍ରୀ ଭାବରେ ଶପଥ ନେଲେ।
சட்டப்படி அமைக்கப்பெற்ற
ଅଭିଜ୍ଞ ରାଜନେତା କେ ଏ ସେଙ୍ଗୋଟେୟନ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
இந்திய அரசியல் அமைப்பின்பால்
ଥିରୁ ଭେଙ୍କଟରମଣ, ଥିରୁ ନିର୍ମଲ କୁମାର, ରାଜମୋହନ ଶପଥ ଗ୍ରହଣ କରିଛନ୍ତି।
உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும்.
ଟିକେ ପ୍ରଭୁ, ସେଲଭି ଏସ୍ କୀର୍ତ୍ତନ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
உங்க கூட செல்ஃபி, நம்ம கூட செல்ஃபி.
சட்டப்படி அமைக்கப்பெற்ற இந்திய அரசியலமைப்பின்பால் உண்மையான.
ତାମିଲନାଡୁ ରାଜନୀତିରେ ନୂଆ ଅଧ୍ୟାୟ।
Minister designate Thiru C.
ମୁଖ୍ୟମନ୍ତ୍ରୀ ବିଜୟ Rahul ଗାନ୍ଧୀଙ୍କ ମଧ୍ୟରେ ବଢୁଥିବା ନିବିଡ଼ତା ଏବେ ଚର୍ଚ୍ଚାର ବିଷୟ ରହିଛି।
Joseph Vijay.
ଚେନ୍ନାଇର ଶପଥ ଗ୍ରହଣ ଉତ୍ସବରେ କେବଳ ଶକ୍ତି ପ୍ରଦର୍ଶନ ହୋଇନି, ବରଂ ଏକ ନୂଆ ରାଜନୈତିକ ସମୀକରଣର ସଂକେତ ମିଳିଛି। ଟିଭିକେ ମୁଖ୍ୟ ବିଜୟ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଦେଖାଦେଇଥିବା ବୋନହୋମି ବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି ଯେ ସମ୍ପର୍କ ଆଜିର ନୁହେଁ, 2009 ମସିହାରୁ ଦୁହିଁଙ୍କ ମଧ୍ୟରେ ଏକ ବ୍ୟକ୍ତିଗତ ବନ୍ଧୁତା ରହିଆସିଛି। କିନ୍ତୁ ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମୟରେ ରାହୁଲଙ୍କୁ ନିଜର ଭାଇ ଭାବେ ସମ୍ବୋଧନ କରିବା ଏବଂ ରାହୁଲଙ୍କ ଉପସ୍ଥିତି ଏହାକୁ ଏକ ବଡ଼ ରାଜନୈତିକ ମୋଡ଼ ଦେଇଛି।
With the Honorable Chief Minister of Tamil Nadu.
ଦକ୍ଷିଣ ଭାରତରେ ବିଜୟଙ୍କ ଲୋକପ୍ରିୟତା ଏବଂ ରାହୁଲଙ୍କ ଜାତୀୟ ଚେହେରା ଏକଜୁଟ ହେବା BJP ଏବଂ ଆଞ୍ଚଳିକ ଦଳଗୁଡ଼ିକ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
Minister designate Thiru C. Joseph Vijay.
ନୂଆ ବନ୍ଧୁତା କେବଳ ତାମିଲନାଡୁ ସୀମିତ ରହିବ ତାମିଲନାଡୁରେ ନା 2029 ସାଧାରଣ ନିର୍ବାଚନ ପାଇଁ ନୂଆ ମେଣ୍ଟର ମୂଳଦୁଆ, ତାହା ଉପରେ ଏବେ ସମସ୍ତଙ୍କ ନଜର। ସେହିପରି ବିଜୟଙ୍କ ଶପଥ ସମାରୋହରେ ତ୍ରିସାଙ୍କୁ ନେଇ ଚର୍ଚ୍ଚା। ସାକ୍ଷୀ ପାଲଟିଲେ ଲୋକପ୍ରିୟ ଅଭିନେତ୍ରୀ ତ୍ରିସା କ୍ରିଷନ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଦେଖିବାକୁ ମିଳିଛି ରାଜନୀତି ଓ ଗ୍ଲାମରର ଅପୂର୍ବ ସଙ୍ଗମ। ବିଜୟଙ୍କ ବ୍ଲେଜର ଲୁକ୍ ସାଙ୍ଗକୁ ଅଭିନେତ୍ରୀ ତ୍ରିସାଙ୍କ ନୀଳ କାଞ୍ଜିବରମ ଶାଢ଼ୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସାଧାରଣତଃ ସିନେମା ପ୍ରମୋସନ ସମୟରେ କାଜୁଆଲ ପୋଷାକରେ ଦେଖାଯାଉଥିବା ବିଜୟ ଆଜି ଜଣେ ପରିପକ୍ୱ ନେତା ଭାବରେ ଧଳା ସାର୍ଟ ସହ କଳା ରଙ୍ଗର ବ୍ଲେଜର ପିନ୍ଧିଥିଲେ। ତାଙ୍କର ଏହି କର୍ପୋରେଟ୍ ପଲିଟିକାଲ ଲୁକ୍ ଦର୍ଶାଉଛି ଯେ ତାମିଲନାଡୁକୁ ଏକ ନୂଆ ଦିଗ ଦେବା ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାଙ୍କର ସ୍ୱତନ୍ତ୍ର ହେୟାର ଷ୍ଟାଇଲକୁ ମଧ୍ୟ ପରଫେକ୍ଟ ସିଏମ୍ର ରୂପ ଦେଉଥିଲା। କେବଳ ବିଜୟ ନୁହନ୍ତି, ସମାରୋହରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ଲୋକପ୍ରିୟ ଅଭିନେତ୍ରୀ ତ୍ରିସା କ୍ରିଷନ। ବିଜୟଙ୍କର ଖାସ୍ ଦିନରେ ସାମିଲ ହେବା ପାଇଁ ତ୍ରିସା ଏକ ସୁନ୍ଦର ସାମୁଦ୍ରିକ ନୀଳ ରଙ୍ଗର କାଞ୍ଚିବରମ ଶାଢ଼ୀ ପିନ୍ଧିଥିଲେ। ତାଙ୍କର ସିମ୍ପଲ ଲୁକ୍କୁ ଅଧିକ ଆକର୍ଷଣୀୟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ନିଜର ପାରମ୍ପରିକ ଦକ୍ଷିଣ ଭାରତୀୟ ଶୈଳୀକୁ ବଜାୟ ରଖି ସେ ଖୋସାରେ ସତେଜ ମଲ୍ଲିଫୁଲ ଲଗାଇଥିଲେ। ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ନୂଆ ପରିବର୍ତ୍ତନକୁ ଦେଖିବା ପାଇଁ ବହୁତ ଆଗ୍ରହର ସହ ଅପେକ୍ଷା କରିଥିଲେ। ଗିଲ୍ଲି ଭଳି ସୁପରହିଟ୍ ଫିଲ୍ମରେ ଏକାଠି କାମ କରିଥିବା ଏହି ଯୋଡ଼ିଙ୍କୁ ବାସ୍ତବ ଜୀବନର ଏହି ବଡ଼ ମୁହୂର୍ତ୍ତରେ ଦେଖି ଫ୍ୟାନ୍ସମାନେ ବହୁତ ଉତ୍ସାହିତ ଅଛନ୍ତି। ତ୍ରିସାଙ୍କ।